କେନ୍ଦ୍ରାପଡ଼ା ସହରରୁ ହଟିବ ଜବରଦଖଲ। ଜବରଦଖଲରେ ଥିବା ସରକାରୀ ଜାଗାକୁ ନେଇ ସହରର ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସରକାରୀ ଜାଗାକୁ ମାଡ଼ି ବସିଥିବା ବ୍ୟକ୍ତିଙ୍କ ବିରୋଧରେ ବି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସହରର ତିନିମୁହାଣୀ, ମହିପାଳ, ବସଷ୍ଟାଣ୍ଡ, ସାଆନ୍ତସାହି, ବଳଗଣ୍ଡି, ଖଡ଼ିଅଙ୍ଗ ଓ ଇଚ୍ଛାପୁର ପ୍ରଭୃତି ଅଞ୍ଚଳରେ ଜବରଦଖଲରେ ଥିବା ଅନେକ ଜାଗାକୁ ଏହା ଭିତରେ ଚିହ୍ନଟ କରାଯାଇଛି।
କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଜବରଦଖଲ ପାଲଟିଛି ମୁଖ୍ୟ ସମସ୍ୟା। ସହରର ବିଭିନ୍ନ ସରକାରୀ ପ୍ଲଟ୍ ଦୀର୍ଘ ବର୍ଷ ଧରି ଜବରଦଖଲକାରୀଙ୍କ କବ୍ଜାରେ। ଏହିସବୁ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି। କେତେକ ସ୍ଥାନରେ ହୋଇଛି ସ୍ଥାୟୀ ନିର୍ମାଣ। ଜବରଦଖଲ ପାଇଁ ସହରର ରାସ୍ତାଘାଟ ଅଣଓସାରିଆ ହୋଇପଡ଼ିଛି। ପାର୍କିଂ ସମସ୍ୟା କଥା ନ କହିବା ଭଲ। ପୂର୍ବରୁ ବହୁବାର ସହର ମଧ୍ୟରେ ଜବରଦଖଲ ଉଚ୍ଛେଦ ହୋଇଛି। ତେବେ ସେହିସବୁ ସ୍ଥାନ ବ୍ୟବହାର ହୋଇ ନପାରି ପଡ଼ି ରହିବା ଯୋଗୁଁ ପୁନର୍ବାର ଜବରଦଖଲକାରୀଙ୍କ କବ୍ଜାକୁ ଚାଲିଯାଇଛି।
ଏହି ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରି ସେ ଜାଗାରେ ହୁଏତ ବସ୍ ଟର୍ମିନାଲଟିଏ, ଟ୍ରକ୍ ଟର୍ମିନାଲଟିଏ, ପାର୍କିଂ ପ୍ଲେସ୍ଟିଏ, ଏସବୁ ଜିନିଷ କରିବା ନିହାତି ଆବଶ୍ୟକ ରହିଛି ଏବଂ କେନ୍ଦ୍ରାପଡ଼ା ସହରକୁ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସରକାର ଏବଂ ପ୍ରଶାସନ ଏଥିପାଇଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ସରକାରୀ ଜମି ନିଶ୍ଚିତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଘୋଡ଼ା ଆଉ ଯେଉଁ ଉଠା ଦୋକାନୀ ଏମାନେ ସବୁ ଜବରଦଖଲ କରୁଛନ୍ତି। ନିଶ୍ଚିତ ଭାବରେ ଏମାନଙ୍କୁ ଜବରଦଖଲ ଉଚ୍ଛେଦରେ ସହାୟକ ଜିଲ୍ଲା ପ୍ରଶାସନ ହେବା ଉଚିତ, କାରଣ ନହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣା ମଧ୍ୟ ଘଟୁଛି, ଏଥିରେ ଲୋକଙ୍କର ଜୀବନହାନି ଘଟୁଛି।
କେନ୍ଦ୍ରାପଡ଼ା ସହରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସହରର କଲେଜ ଛକ, ତିନିମୁହାଣୀ, କଜଳା, ମହିପାଳ, ନୂଆ ବସଷ୍ଟାଣ୍ଡ, କଚେରୀ ରୋଡ, ସାସାହି, ଇଚ୍ଛାପୁର, ମେଡିକାଲ ରୋଡ ପ୍ରଭୃତି ଅଞ୍ଚଳରେ ସରକାରୀ ଜମି ଜବରଦଖଲରେ ରହିଛି। ୟା ଭିତରେ ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ସହରର ସମସ୍ତ ଜବରଦଖଲ ଅଞ୍ଚଳକୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଜମିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ପରେ ସେଠାରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଜବରଦଖଲ ଉଚ୍ଛେଦ ସମୟରେ ପ୍ରତିରୋଧକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
नहीं, बेसिकली हमारा टारगेट अच्छी जो मेन मेन रास्ता अच्छी तारा एविक्शन करिके ताकू टिके रोड चौड़ा करिके भलो मीडियन तैयारी करिके स्ट्रीट लाइट वगैरह डेवलप करवा पाई, सेटा नंबर 1। हमें फेज मैनर रे सब मेन मेन रास्ते जो दुकान उकान अच्छी रोड साइड सेमानଙ୍କୁ एविक्शन हमें करूछु और तीन मुहानी तापर ये ओल्ड बाईपास ये सब रास्ते एविक्शन हो जाइछि, बाकी सब रास्ते भी होची।
ସହରର ଉପକଣ୍ଠ ଦୁହୁରିଆ, ବାଲିଆ, ଚାନ୍ଦୋଳ, ଗୋପ, ଛତାଛକ ପ୍ରଭୃତି ଅଞ୍ଚଳରୁ ମଧ୍ୟ ଖୁବ୍ ଶୀଘ୍ର ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିବ ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।